ମୁଁ ଆଞ୍ଚଳିକ ସାଧନ କେନ୍ଦ୍ର ଦାଢ଼ାପାଟଣା କ୍ଲଷ୍ଟର CRCC।
Sir, କ'ଣ କହିବେ, ଆଜି ଯେଉଁ ଝୁନଝୁନୱାଲା ସ୍କୁଲ ପ୍ରାଙ୍ଗଣରେ ଏକ ସୁରଭି କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ସାର୍ କ'ଣ କହିବେ?
ଏଇଟା ଆମର ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଞ୍ଚଳିକ ସ୍ତରରେ ହେଉଛି। ଏଇଟା ପୁଣି ପୁନର୍ବାର ବ୍ଲକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ତତ୍ପରେ ରାଜ୍ୟ ସ୍ତରରେ ମଧ୍ୟ ହେଉଛି। ଏଇଟା ଯେଉଁଟାକି 14 ତାରିଖ ରାଜ୍ୟ ସ୍ତରରେ ହେବ, ନଭେମ୍ବର 14। ଏଠି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଆମେ ପରିପ୍ରକାଶ କରାଉଛୁ। ଫଳରେ ପିଲାମାନେ ଯେମିତିକି ଆମର ପୂର୍ବରୁ ଏଇ ସୁଯୋଗ ପାଉନଥିଲେ, ପିଲାମାନେ ତାଙ୍କ ଯେଉଁ ପ୍ରତିଭାଟା ଅଛି ସୁଯୋଗ ପାଉନଥିଲେ। ଆମେ ଏଇ ଗୋଟେ ପ୍ଲାଟଫର୍ମ ମାତ୍ର, ଏହାଦ୍ୱାରା ଆମେ ତାଙ୍କ ପ୍ରତିଭାଟାକୁ ଉନ୍ମୋଚନ କରାଯାଉଛି। ଫଳରେ ସେମାନେ ପ୍ରତ୍ୟେକ ଆମେ ଯେଉଁ
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପାୟଲ ସାହୁ। ମୁଁ ଝୁନଝୁନୱାଲା ବିଦ୍ୟାପୀଠର ଛାତ୍ରୀ କହୁଛି। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ଆମର ପରମ୍ପରା ଆଉ ଇତିହାସ ବୁଡ଼ି ଯାଉଛି, ସେଥିପାଇଁ ଗୋଟେ ସୁରଭି କାର୍ଯ୍ୟକ୍ରମ ହେଉଛି। ସେଇଟା ଦାଢ଼ାପାଟଣା କ୍ଲଷ୍ଟରର ଆମ ବିଦ୍ୟାଳୟ ସହିତ ଆମେ ଅନେକ ଗର୍ବ ଅନୁଭବ କରିଅଛୁ। ଯେହେତୁ ଆମର ସମସ୍ତ ପ୍ରତିଭା, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଛି, ସେସବୁ ଦିନକୁ ଦିନ ଲୁଚି ଯାଉଛି। ସେଥିପାଇଁ ଆମର ସୁରଭି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ ପ୍ରତିଭା ସହିତ ଆମର କଳା, କାର୍ଯ୍ୟ, ସଂସ୍କୃତି ବାହାରକୁ ଆସିବ, ଯାହାଫଳରେ ସେଇଟା ଯେଉଁଟା ଲୋପ ପାଇଯାଉଛି ତାର ଲୋପ ନ ଲୋପ ପାଇଁ ଉନ୍ନତି ହେବ। ସେଥିପାଇଁ।
ଝିଅ, ଆପଣଙ୍କ ପରିଚୟ?
ମୋ ନାମ ହେଉଛି ଶ୍ରିୟା ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫୁଲାପୋଖରୀ ସ୍କୁଲରୁ ଆସିଛି। ଆଜି ଆମ ଦାଢ଼ପାଟଣା ସ୍କୁଲରେ ସୁରଭି ପ୍ରୋଗ୍ରାମ ହେଉଛି। ସୁରଭି କ୍ଲଷ୍ଟର ଲେବୁଲ ସୁରଭି ପ୍ରୋଗ୍ରାମ ହେଉଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସ୍କୁଲ ପରିବେଶରେ ଏକ କାର୍ଯ୍ୟକ୍ରମ କରାହେଉଛି, ଏ ବିଷୟରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟ ପରିସରରେ ଦାଢ଼ପାଟଣା କ୍ଲଷ୍ଟର ତରଫରୁ ସୁରଭି କାର୍ଯ୍ୟକ୍ରମ 2024-25 ଶିକ୍ଷାବର୍ଷର କରାଯାଉଅଛି। ଏଥିରେ ଆମର ଦାଢ଼ପାଟଣା କ୍ଲଷ୍ଟରର ସମୁଦାୟ 12ଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି ଏବଂ ଟୋଟାଲ ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 145 ଏବଂ 21ଟି ନମ୍ବର ସମୁଦାୟ 21ଟି ଇଭେଣ୍ଟରେ ଡିବେଟ୍, ଏସେ, ଡ୍ରଇଂ କମ୍ପିଟିସନ୍ ଏବଂ କ୍ରାଫ୍ଟ ଇତ୍ୟାଦି ସମୁଦାୟ 21ଟି ଇଭେଣ୍ଟରେ ଆମର ପ୍ରତିଯୋଗିତା କରାଯାଉଛି। ଆଉ ପ୍ରତିଯୋଗୀମାନେ ଏଥିରେ ଆଗ୍ରହର ସହିତ ଅଂଶଗ୍ରହଣ କରୁଛନ୍ତି। ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯିବାର ଉଦ୍ଦେଶ୍ୟ, ଶିକ୍ଷା ବିଭାଗ ଦ୍ୱାରା ଆୟୋଜନ କରାଯିବାର ଉଦ୍ଦେଶ୍ୟ ହେଉଛି ସ୍କୁଲ ଲେବୁଲରୁ ପିଲାମାନେ।